ବିଷ୍ଣୁନା ଅମାନିନ ମାନେନ୍ଦନ କୀର୍ତ୍ତନୀୟ ସଦାହରି। ଆଜି ଅହଙ୍କାରକୁ ତଳେ ପାଦ ତଳେ ପକେଇ ଦେଇଛନ୍ତି। ମହାପ୍ରଭୁଙ୍କ ପାଦ ତଳେ ମୁଁ ସମର୍ପିତ କରୁଛି। ଇଏ ରାଜକୀୟ ଅହଙ୍କାର। ଆଜ୍ଞା ଆସିକି ହାତ ଟେକିକି ଏଇନେ ରହିବେ, ହାତ ଟେକିକି ଦର୍ଶନ ସମସ୍ତଙ୍କୁ ପ୍ରଣାମ କରିବେ, ଭଗବାନଙ୍କୁ ପ୍ରଣାମ କରି କାର୍ଯ୍ୟ ଆରମ୍ଭ ହେବ। ଛେରା ପହରା କାର୍ଯ୍ୟ, ଛେରା ପହରା କାର୍ଯ୍ୟରେ ଅହମିକା ଶୂନ୍ୟ ଅନାସକ୍ତ କର୍ମବାଦର ଘୋଷଣା କରାଯାଏ। ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତ ଯୋଡ଼ିକି ଛିଡ଼ା ହେଲେ। ଆଗେ ଗଜପତି ଉଭା ହୋଇଛନ୍ତି ଶିରେ ଯୋଡ଼ି କର ଦୁଇକି, ସ୍ୱର୍ଣ୍ଣ ଶୋଧନୀରେ ମାର୍ଜନା କରିବେ ପହଣ୍ଡି ବିଜୟ ଭୂଇଁକି। ଆଜି ସ୍ୱର୍ଣ୍ଣ ଶୋଧନୀରେ କିଭଳି ମାର୍ଜନା କରିବେ, ଗୋଟିକ ଗୋଟିକ କାମ କରିଚାଲିଛନ୍ତି। ଆଲଟ ସେବା, ଚାମର ସେବା, ମହାପ୍ରଭୁଙ୍କ ଲୀଳାରେ ଭଗବାନଙ୍କୁ ସମର୍ପିତ ହୋଇ ତାଙ୍କୁ ଭିକ୍ଷା କରି ଆମ ହାତ ଚାଲିଲେ ସିନା ଆମ ସେବା କରିବା। ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଏଡ଼େ ଅହଙ୍କାର କେମିତି? ହାତ ଯଦି ତଳେ ମୁଁ ପକେଇ ଦେଇଥିବି ତୁ ଉପରକୁ ଉଠେଇ ପାରିବୁନି, ତେଣୁ ତୁ ଏଡ଼େ ଅହଙ୍କାର କରେ ନା ମୋ କାମ ପାଖରେ କାମ କରିବୁ ବୋଲି। ସେତିକି ସମର୍ପଣ ଭାବ ରହିବା ଦରକାର। ପ୍ରଭୁ ଏ ମୋତେ ଆପଣଙ୍କ ସେବାର ଅଧିକାର ଦିଅନ୍ତୁ। ଆଜି ଠିକ୍ ସେଇ କାର୍ଯ୍ୟ ଚାଲିଛି। ଏଇ କାର୍ଯ୍ୟରେ ଆଜି ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ ଯେତେବେଳେ ମହାପ୍ରଭୁଙ୍କର ସୁର୍ଣ୍ଣ ଖଡ଼ିକା ଧରିଲେ, ଏ ଖଡ଼ିକାଟି ନାରିକେଳ ପତ୍ର ଖଡ଼ିକାରେ ନିର୍ମିତ ଝାଡ଼ୁ ମୁଠା, ତାକୁ ଯେତେବେଳେ ଯେଉଁ ଅଂଶଟି ଧରିଛନ୍ତି ସେ ସ୍ୱର୍ଣ୍ଣ ପାତିଆରେ ଆଚ୍ଛାଦିତ। ଆପଣମାନେ ଦେଖୁଛନ୍ତି ଏହା ଭଣ୍ଡାର ଘର ଦାୟିତ୍ୱରେ ରହିଥାଏ। ଏହାପରେ ଭଣ୍ଡାର ମେକଅପ୍ ରଥ ଚାରିପଟେ ବୁଲି ବୁଲି ଶୁକ୍ଳପକ୍ଷ ପକାଉଥିବା ବେଳେ ଗଜପତି ମହାରାଜ ସୁନା ଖଡ଼ିକା ଧରିକି ରଥ ଚାରିପଟ ପହଁରିବେ। ସୁନ୍ଦର ଭାବରେ ଏ କାର୍ଯ୍ୟ ଚାଲୁଛି। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। ସ୍ୱର୍ଣ୍ଣ ଶୋଧନୀ କର ଧରିଣ ନୃପବର, ଚାଲନ୍ତି ଧୀରେ ଧୀରେ ସିଞ୍ଚି ପନିର ନୀର। କେମିତି ନଇକିରି ଆଜି ହାତରେ ଝାଡ଼ୁ ଧରି ଆମ ଏ ରାଇ ଯେ ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି। ଆମ ଏ ରାଇ ଯେ ଛୋଟ କେ ନୁହଁ, ଛୋଟ ନୁହେଁ କାର କର୍ମ। ଝାଡ଼ୁ ଧରି ଛେରା ପହରା କରିବା ଯେ ଦେଶେ ନା ରାଜାର ଧର୍ମ। ସ୍ୱର୍ଣ୍ଣ ଶୋଧନୀ କର ଧରିଣ ନୃପବର, ଚାଲନ୍ତି ଧୀରେ ଧୀରେ ସିଞ୍ଚି ପନିର ନୀର। ଭାଇ, ଇଏ ସୁନ୍ଦର ପରମ୍ପରା, ସୁନ୍ଦର ସଂସ୍କୃତି, ସୁନ୍ଦର ଦୃଶ୍ୟ। ଅବଲୋକ ନୟନରେ ଆମେ ସମସ୍ତେ ଏ ଦୃଶ୍ୟକୁ ଉପଭୋଗ କରିବା। ରାଜା ରାଜଗୁରୁ ଆହା ସଂସ୍କାର କରି ମହାପ୍ରଭୁଙ୍କୁ ସବୁ ଦେଉଛନ୍ତି। ଆମ ଭାଇନାଙ୍କ ଭାଷାରେ ସୁଧାଂଶୁ ରାଜଗୁରୁ। ଆଜି ସମସ୍ତ କିଏ ପତଳା ତ ଜଣେ କିଏ ମୋଟା, ଏଠି ସବୁ ବର୍ଗର ଲୋକ ଥାଆନ୍ତି। କିଏ ଯୋଗ ସାଧନା କରିଥାନ୍ତି ତ କିଏ ଖାଇ ପିଇକି ଦିଲଦାର ହେଇକି ରହିଛନ୍ତି। ଇଏ ଜଗା ହେଉଛନ୍ତି ସେଇଭଳି ଏକ ପ୍ରଭୁ, ଯାହା ପାଖରେ ସମସ୍ତେ ଆଜି ସୁନ୍ଦର ଭାବରେ ନିଜର କାର୍ଯ୍ୟକୁ ନିଭାଉଛନ୍ତି। ମହାପ୍ରଭୁଙ୍କୁ କହୁଛନ୍ତି ଆଜି ଗଜପତି ମହାରାଜ, ମୋତେ ସେବା ଦିଅନ୍ତୁ, କାରଣ ଆପଣଙ୍କର ସେବାକାରୀ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ। ଚଉବର୍ଗ ଯାହାର ଚରଣେ ପରିକର, ଚଞ୍ଚଳା ଯାର ସେବାକାରୀ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଆଜି ସେଇ ସେବା କରିଥିଲେ କପିଳେନ୍ଦ୍ର ଦେବ, ସେଇ ସେବା କରିଥିଲେ ପୁରୁଷୋତ୍ତମ ଦେବ, ସେଇ ସେବା କରୁଥିଲେ ବୀରକିଶୋର ଦେବ, ସେଇ ସେବା କରୁଥିଲେ ପ୍ରତାପ ରୁଦ୍ର ଦେବ। ଆଜି ସେଇ ପ୍ରେମ ଭାବପୂର୍ଣ୍ଣ ଭକ୍ତିରେ ସମର୍ପିତ ହେଇ ନିଜକୁ ଜ୍ଞାନ ଗୁଣର ପ୍ରସିଦ୍ଧି ଆମର ଏଇ ଚଳନ୍ତି ବିଷ୍ଣୁ, ଯାହାକୁ ଦେଖିଦେଲେ ଯାହା ଶରୀରରେ କେଡ଼େ ସୁନ୍ଦର କଥା ଦେଖାଉଛନ୍ତି, ସେବକମାନଙ୍କୁ କହୁଛନ୍ତି ସମସ୍ତେ ଦର୍ଶନ କରନ୍ତୁ। ପ୍ରଜାମାନଙ୍କ ଦେହରେ ସିଏ ଅମୃତ ସିଞ୍ଚନ କରୁଛନ୍ତି ଭଗବାନ।
Crore viewers.
ଆପଣମାନେ ଜାଣନ୍ତି, ଆଜି ପ୍ରତ୍ୟୁଷରୁ ଧୀରେ ଧୀରେ ମହାପ୍ରଭୁଙ୍କର ଇଏ ଯେଉଁ ନୀତି ଅଛନ୍ତି, ଆଜିର ନୀତି ଅଛନ୍ତି, ଇ ମଙ୍ଗଳ ଆଳତୀ ହୋଇଥିଲା। ମଙ୍ଗଳ ଆଳତୀରେ ମହାପ୍ରଭୁ ଉଠିଲେ, ମୁଖ ଧୋଇଲେ ମହାପ୍ରଭୁ। କାହିଁକି ନା ମହାପ୍ରଭୁ ହେଉଛନ୍ତି ଅଗ୍ନିଗର୍ଭ ସ୍ୱରୂପ, ଅଗ୍ନିଗର୍ଭା କୁହାଯାଆନ୍ତି ମହାପ୍ରଭୁ। ତେଣୁ ବ୍ରହ୍ମଗର୍ଭ ମହାପ୍ରଭୁ ଆଜି ମଙ୍ଗଳ ଆଳତୀରେ ମୁହଁ ଧୋଇଲେ। ଏପଟରେ ମହାପ୍ରଭୁଙ୍କର ଦିବ୍ୟ ମଇଲମ ହେଲା।
ତଡ଼ପ ଲାଗି ହେଲା, ଯାହା ସୂଚନା ଆସୁଛନ୍ତି, ଅବକାଶ ନିଧି ମଧ୍ୟ ସରିଯାଇଛନ୍ତି। ଏ ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ହେବେ। ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେବେ ଏବଂ ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ଯେଉଁ ଖେଚଡ଼ି ଭୋଗ ହେବେ ଏବଂ ଖେଚଡ଼ି ଭୋଗ ପରେ ମହାପ୍ରଭୁଙ୍କର ଇଏ ଯେଉଁ ଅଛନ୍ତି ସୁନ୍ଦର ଭାବରେ ରତ୍ନ ସିଂହାସନରୁ ଧୀରେ ଧୀରେ ମହାପ୍ରଭୁ ବାହୁଡ଼ା ବିଜେ ହେବେ। ଏପଟରେ ବାହୁଡ଼ା ନୀତିକାନ୍ତି ସହିତ ଜଡ଼ିତ ମହାପ୍ରଭୁଙ୍କର ସେନାପଟି ଲାଗି ହେବ। ସେନାପଟା ଲାଗି ପରେ ମହାପ୍ରଭୁଙ୍କର ଧୀରେ ଧୀରେ ଇଏ ଯେଉଁ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ, ଭୂମି, ଧାନ୍ୟ, ଘୃତ, ବ୍ୟଞ୍ଜନ, ଏପଟରେ ଚାମର, ଦର୍ପଣ ଇତ୍ୟାଦି ମାନଙ୍କରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ମହାପ୍ରଭୁ ଧୀରେ ଧୀରେ ମଦନ ଗୋପାଳ ଏବଂ ମଦନ ମୋହନ ରାମକୃଷ୍ଣ ଆସିବେ, ରଥକୁ ବିଜେ କରିବେ। ସେପଟରେ ମହାପ୍ରଭୁ ମଧ୍ୟ ହଲି ହଲି, ଝୁଲି ଝୁଲି, ପହଣ୍ଡି ମଣୋହି କରି, ପହୁଣ୍ଡ ମଣୋହି ଗତିରେ ଧୀରେ ଧୀରେ ସମସ୍ତ ଶ୍ରଦ୍ଧାଳୁଙ୍କ ଆଲିଙ୍ଗନ ପୂର୍ବକ ସମସ୍ତ ଜନତାଙ୍କର ଅଭିବାଦନ ଗ୍ରହଣ କରି, ବିଶ୍ୱ ଜନତାଙ୍କର ଅଭିବାଦନକୁ ଗ୍ରହଣ କରି ଧୀରେ ଧୀରେ ମହାପ୍ରଭୁ ରଥାରୂଢ଼ ହେବେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁରୁ ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଜଗନ୍ନାଥ ସ୍ୱାମୀ ବୋଲି କୁହନ୍ତି। କାହିଁକି ନା ସ୍କନ୍ଦ ପୁରାଣ ଉଦ୍ଘୋଷଣ କରନ୍ତି, ସ୍ତ୍ରୀ ରୂପତ୍ୱം ଜଗତ ପୁରୁଷ ପରମେଶ୍ୱର। ଇଏ ସମସ୍ତ ସଂସାରରେ ଯେତେ ନର ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ସ୍ତ୍ରୀ, ଏକା ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ପୁରୁଷ। ତେଣୁ କୁହାଯାଆନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ ସ୍ୱାମୀ, ମୋର ନୟନର ପଥଗାମୀ ହୁଅନ୍ତୁ। କାରଣ ଜୀବ ସବୁବେଳେ ଚାହେଁ ମହାପ୍ରଭୁଙ୍କୁ ଏଇ ଅପୂର୍ବ ନେତ୍ରରେ ଦର୍ଶନ କରିବାକୁ। ମହାପ୍ରଭୁଙ୍କର ନେତ୍ର ସୁନ୍ଦର, ମହାପ୍ରଭୁଙ୍କର ପାଦ ସୁନ୍ଦର, ମହାପ୍ରଭୁଙ୍କର ହସ୍ତ ସୁନ୍ଦର। ଯେଉଁ ଶ୍ରୀହସ୍ତ ଅଛନ୍ତି, ଶ୍ରୀପୟର ଅଛନ୍ତି, ଶ୍ରୀଭୁଜ ଅଛନ୍ତି, ଇଏ ସମସ୍ତ ମହାପ୍ରଭୁଙ୍କର ସୁନ୍ଦର। ତେଣୁ ଇଏ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାପ୍ରଭୁଙ୍କୁ ଯିଏ ଯେତେ ମଧ୍ୟ ଦେଖିଲେ ମଧ୍ୟ ସିଏ ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି, ଅପୂର୍ବ ଦେଖାଯାଆନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି, ଇଏ ଯେଉଁ ମାହାରୀ ନୃତ୍ୟ କରୁଛନ୍ତି, ସୁନ୍ଦର ଭାବରେ ମାହାରୀ ନୃତ୍ୟ କେଉଁ କାଳରୁ, କେଉଁ ପୁରାତନ ଯୁଗରୁ ଅନୁଷ୍ଠିତ ହେଇଯାଉଛନ୍ତି। ଇଏ ଯେଉଁ ମାହାରୀ ନୃତ୍ୟ ସୁନ୍ଦର ଭାବରେ ସଖୀମାନେ ଇଏ ଭାବପ୍ରବଣ ହୋଇ ମହାପ୍ରଭୁଙ୍କର ମାହାରୀ ନୃତ୍ୟ କରୁଛନ୍ତି। ଏପଟେ ଦେଖୁଛନ୍ତି ରଥତ୍ରୟ ବିରାଜମାନ ସୁନ୍ଦର ଭାବରେ, ନନ୍ଦିଘୋଷ, ଇଏ ଦର୍ପଦଳନ ଏବଂ ତାଳଧ୍ୱଜ, ନୀଳ ଲୋହିତ, କୃଷ୍ଣ ଲୋହିତ। ଏପଟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଇଏ ଯେଉଁ ଅଛନ୍ତି ପୀତ ଲୋହିତ ବର୍ଣ୍ଣ, ସୁନ୍ଦର ଭାବରେ ପୁଲକିତ ହେଉଛନ୍ତି, ରଥତ୍ରୟ ପୁଲକିତ ହେଉଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଇଏ ଯେଉଁ ନନ୍ଦିଘୋଷ ଅଛନ୍ତି, ନନ୍ଦିଘୋଷ ରଥର ଦାନକର୍ତ୍ତା ହେଉଛନ୍ତି ନନ୍ଦୀ। ସୁନ୍ଦର ଭାବରେ ଇନ୍ଦ୍ର ଦାନ କରିଥିଲେ। ତେଣୁ ଇଏ ମୁଖ ନନ୍ଦିଘୋଷ
ଜୟ କରି ଯେତେ ସମ୍ପତ୍ତି ଆଣିଥିଲେ ପ୍ରଭୁଙ୍କ ପାଖରେ ସମର୍ପିତ କରିଛନ୍ତି। ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରିଛନ୍ତି। ନିଜେ ରାଉତ ରାଜା ହେଇଛନ୍ତି। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତାମାନଙ୍କର ରାଜା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏଠି ଜଣିଏ ହେଲେ ରାଜା ମୋ ପ୍ରଭୁ କାଳିଆ ରାଜା। ସେ ତ କାଳିଆ ରାଜା, ସେ ତ ଜଗତ ଯାକର ରାଜା। ସିଏ ହେଉଛି ମନୁଆ ରାଜା। ସିଏ ଆମ କଳା ସାଆନ୍ତ, ବଡ଼ବାଡ଼ର ସାଆନ୍ତ। ଆମ କଳା ଧଳା ଘୋଡ଼ାରେ ଯେଉଁମାନେ କାଞ୍ଚି ବିଜୟ କରେଇ ଦେଇଥିଲେ, ଯିଏ କଳା ଧଳା ଘୋଡ଼ାରେ ଯାଇ ମାଣିକ ଗୌଡ଼ୁଣୀଠୁ ଦହି ଖାଇଥିଲେ, ସେଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ସେଇ ପ୍ରଭୁ ଆମ ବଳଭଦ୍ର ଭଗବାନ। ଆଜି ସେଇ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଇ ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଇଏ କାହିଁ ଅନତି କାଳରୁ ଆପଣମାନେ ଆକୁ ଦର୍ଶନ କରୁଛନ୍ତି। ଆକୁ ଦେଖିଦେଲେ ଆଖି ପବିତ୍ର, ଆକୁ ଶୁଣିଦେଲେ କାନ ପବିତ୍ର। ଯେଉଁମାନେ ନ୍ୟୁଜ୍ 18।
ଚ୍ୟାନେଲ ମାଧ୍ୟମରେ ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆପଣଙ୍କ ଭିତରୁ ଏଇ ଯେଉଁ ଛେରା ପହଁରାର କାର୍ଯ୍ୟ ଶିଖଉଛି, ଆମ ଭିତରେ ଥିବା ମଇଳା ଦୁଇ ପ୍ରକାର ରହୁଛି ଶୌଚ, ଗୋଟେ ବାହ୍ୟ ଶୌଚ, ଗୋଟେ ଅନ୍ତଃ ଶୌଚ। ବାହ୍ୟ ଶୌଚ ହେଲା ଆମେ ବାହାରଟାକୁ ପରିଷ୍କାର କରିବା, ସ୍ୱଚ୍ଛ ଭାରତ କରିବା। କିନ୍ତୁ ଭିତରଟାକୁ ଯଦି ମଇଳା ରଖିବା, ଭଗବାନ ଗ୍ରହଣ କରିବେନି। ଆମେ ସୁମନ ହେଇଯିବା, ନିର୍ମଳ ମନ ହେଇଯିବା। ଚେତ ଦର୍ପଣ ମାର୍ଜନମ ଭବ ଦାବାଗ୍ନି ନିର୍ବାପନମ। ଚିତ୍ତ ରୂପକ ଦର୍ପଣକୁ ଆମେ ସଫା କରିଦେଲେ ଦେଖିବେ ଆପଣଙ୍କୁ ଭଗବାନ କୃପା କରିଦେବେ। ଏ ଚିତ୍ତ ରୂପକ ଦର୍ପଣ ଯେତେବେଳେ ସଫା ହେଇଯିବ, ମଇଳା ଛାଡ଼ିଯିବ, ଏ ଦର୍ପଣରେ ଆପଣମାନେ ଭଗବାନଙ୍କର ଅଂଶକୁ, ମହାପ୍ରଭୁଙ୍କୁ ନିଜ ଭିତରେ ଦର୍ଶନ କରିବେ। ଯେ ପର୍ଯ୍ୟନ୍ତ ଚିତ୍ତ ରୂପକ ଦର୍ପଣ ସଫା ହେଇନି, ଯେ ପର୍ଯ୍ୟନ୍ତ ଆମେ ମଇଳା ହେଇକି ରହିଛେ, ଆମ ପ୍ରଭୁ ଆମକୁ ଗ୍ରହଣ କରିବେନି। ଇଏ ଯେଉଁ ବଡ଼ ବାଡ଼ର ସାଆନ୍ତ ହଳଲଙ୍ଗଳ ଧରିଛନ୍ତି, ସିଏ ଆମ ଭିତରେ ଥିବା ଯେଉଁ ହଳଲଙ୍ଗଳ ଧରିକି ଯେଉଁ କ'ଣ ସେଇଟାକୁ କୁହାଯାଏ, ଧାନ ଭିତରେ ଥାଏ ବାଳୁଙ୍ଗା, ଇଏ ବାଳୁଙ୍ଗାକୁ ଉପାଡ଼ି ଦେବେ। ଆମ ଭିତରେ ଥିବା ବାଳୁଙ୍ଗାକୁ ଉପାଡ଼ିବା ପାଇଁ ହଳଲଙ୍ଗଳ ଧରିଛନ୍ତି। ଆମ ଭିତରେ ଥିବା ପରିଷ୍କାରକୁ ଶିଖେଇବା ପାଇଁ ଆମ ରାଜା ନିଜେ ଝାଡ଼ୁ ଧରିଛନ୍ତି। କହିଲେ ଆମେ ବାହ୍ୟ ପରିଷ୍କାର କରିବା, ଆମେ ଭିତର ପରିଷ୍କାର କରିବା। ମନଟାକୁ ନିର୍ମଳ ନ କଲେ ଯେତେ ଯାହା କହିଲେ ବି ଯଦି ଅହଙ୍କାର ଟିକେ ଭିତରେ ଗଛ ଉଠିଗଲା, ମୋ ପ୍ରଭୁଙ୍କୁ ସବୁ ଭଲ ଲାଗେ, ଗର୍ବ ଭଲ ଲାଗେନି। ମୁଣ୍ଡ ନୁଆଇଁ ନଦେଲେ, ହାତ ଟେକି ନଦେଲେ ସିଏ ଆପଣଙ୍କୁ ଗ୍ରହଣ କରିବେନି। ଭାଇ, ସବୁ ସହିବ ଜଗା କହୁଥିଲେ ମୋ ଭାଇ, ଗୋପୀମାନଙ୍କର ଗାଳି ସହିବ, ଆପଣଙ୍କର କେତେ ଗାଳି କହିବ, ଆପଣ ସର୍ପ କହିଲେ ଶୁଣିବେ, ଆଜି ବଦମାସ କହିଲେ ଶୁଣିବେ, କିନ୍ତୁ ଅହଙ୍କାର ଟିକେ ଭିତରେ ରଖିଦେଲେ କେବେ ବି ଶୁଣିବେ ନାହିଁ। ଆଜି ମହାପ୍ରଭୁଙ୍କର ଦିବ୍ୟ ରଥରୁ ଓହ୍ଲାଉଛନ୍ତି। ଆଉ ଗୋଟିଏ କଥା ଶୁଣିବେ, ଭଗବାନଙ୍କ ପାଖରେ କଳାଟିଏ ଧଳାଟିଏ ଛତି ଲାଗୁଥାଏ, ଜଗନ୍ନାଥ ଆଉ ବଡ଼ ଠାକୁରଙ୍କୁ ଗୋଟିଏ ଗୋଟିଏ ଛତି ହେଲେ, ଆଜି ମହାପ୍ରଭୁଙ୍କ ପାଖରେ, ଆମ ରାଜାଙ୍କ ପାଖରେ, ଭକ୍ତ ପାଖରେ ଦୁଇଟାକ ଲାଗେ। ଆଉ ଗୋଟେ କଥା, ଯେତେବେଳେ ରାଜା ଛେରା ପହଁରା କରନ୍ତି, ଆପଣ ଦେଖିଥିବେ ଏବଂ ଦେଖନ୍ତୁ ମଧ୍ୟ, କେବେ ହେଲେ ପାଦ ତଳେ ଦିଅନ୍ତିନି। ସେ ପାଲିଙ୍କିରେ ଏ ପାଲିଙ୍କିରୁ ସେ ପାଲିଙ୍କି, ଏ ରଥରୁ ସେ ରଥ, ସେ ରଥରୁ ସେ ରଥ, ସେ ପାଲିଙ୍କି ଉପରେ ଉପବେଶନ କରିକି ଯାତ୍ରା କରନ୍ତି ଏବଂ ଯାଇ ଭଗବାନଙ୍କ ସେବାରେ ନିଉଛାଳି ହୁଅନ୍ତି, ଭଗବାନଙ୍କୁ ସମର୍ପଣ କରନ୍ତି, ଭଗବାନଙ୍କ ପାଖରେ ନିବେଦିତ କରନ୍ତି। ଏବଂ ଏଭଳି କାର୍ଯ୍ୟକ୍ରମ ଆମମାନଙ୍କୁ ଶିଖଉଛି, ଆରେ ଜୀବ, ତୁ କେବେ ହେଲେ ନିଜକୁ ଅହଙ୍କାରରେ ବଶୀଭୂତ କରେ ନା। ସଜ ଆଉ ଯାଉଛନ୍ତି ମହାପ୍ରଭୁ, କହିଲେ ସଜ ହୋଇଥିବ ନନ୍ଦୀ ଘୋଷ ରଥ, ମୁଁ ଥିବି ତୁମ ସେବାରେ, ତୁମେ ଦୀନ ବନ୍ଧୁ ନିର୍ଦ୍ଦୟ ହୋଇଲେ କି ଗଲିବେ ସଂସାରେ। ବର୍ତ୍ତମାନ ମା ଠାକୁରାଣୀଙ୍କ ପାଖକୁ ଯାଉଛନ୍ତି, ବଡ଼ ବଡ଼ ସାନ୍ତଙ୍କ ପାଖକୁ ଆସିଲେ। ଏମିତି ବେଳେ ଆମର ସବୁ କାର୍ଯ୍ୟକ୍ରମ ଅଛି। ୟା ପରେ କେମିତି କେଉଁ ବେଳାରେ ଆଗ ବଡ଼ ଠାକୁରଙ୍କର, କେଉଁ ବେଳାରେ ଆଗ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ କାହା ପରେ କିଏ କଲେ ସମନ୍ୱୟ ରଖା ହୁଏ। ଏବଂ ଏ କାର୍ଯ୍ୟକ୍ରମକୁ, ଏ ଧାରା ବିବରଣକୁ ସୁନ୍ଦର ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରାଇବେ ଜ୍ୟେଷ୍ଠ ଭ୍ରାତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଏବେ ଦେଖୁଥିଲେ ରଜାଙ୍କର ପରିପାଟି, ଗଜପତିଙ୍କର ପରିପାଟି, ଅନେକ କଥା ତାଙ୍କ ସମ୍ପର୍କରେ ଶୁଣିଲେ। ସେଇ ଆପଣମାନେ ଦେଖିବେ, ଗଜପତି ଯେଉଁ ପୋଷାକ ପିନ୍ଧୁଛନ୍ତି, ତାଙ୍କର ଶ୍ରୀନଅରରେ ସେବାୟତ ଅଛନ୍ତି ଆଉ ମାପସ୍ତି ଦରଜି ଅଛନ୍ତି, ଯେଉଁମାନେ ତାଙ୍କର ମାପ ନେବେ। ପ୍ରତ୍ୟେକ ବର୍ଷ ଆମର ଯେଉଁ ତିନୋଟି ଛେରା ପହଁରା ହେଉଛି, ସ୍ନାନ ବେଦୀ ଉପରେ, ଗୁଣ୍ଡିଚାରେ ଗୁଣ୍ଡିଚା ଦିନ ରଥ ଉପରେ, ବାହୁଡ଼ା ଦିନ ରଥ ଉପରେ, ଗଜପତି ଯେଉଁ ପୋଷାକ ପିନ୍ଧୁଛନ୍ତି, ଧଳା ରଙ୍ଗର ଜାମା ଏବଂ କୁର୍ତ୍ତା, ଜାମା ଏବଂ ପାଇଜାମା, ତ ଆପଣ ଦେଖିବେ ସେ ତାହା ସବୁ ଧଳାରେ ତିଆରି। ତାକୁ ଯେଉଁ ଦରଜି ଅଛନ୍ତି ତାଙ୍କୁ ମାପସ୍ତି କୁହାଯାଏ ଆମର ମନ୍ଦିର ଭାଷାରେ। ମସ୍ତକରେ ଯେଉଁ ପାଗ ଲାଗୁଛି, ଯେଉଁ ପଗଡ଼ି, ତା ଧଳା କନାରେ ଯିଏ ତିଆରି କରୁଛି ତାକୁ 3 ଘଣ୍ଟା ସମୟ ଲାଗୁଛି। ଏବଂ କୁର୍ତ୍ତା ଚୁଡ଼ିଦାର ନୀଳ କମର ପଟିଟିଏ ଲାଗୁଛି। ପଗଡ଼ିକୁ ଧଳା କନାରେ 3 ଘଣ୍ଟା ଧରି ପ୍ରସ୍ତୁତ କରାଯାଏ। ଏପଟେ ନାଲି ନାଲି ପଇତା ପଟିଟିଏ ପଡ଼ୁଛି, କମରରେ ଖଣ୍ଡା ଖୋସା ଯାଉଛି, ମସ୍ତକରେ ପାଗ ସଜାଯାଉଛି ଏବଂ ସାଙ୍ଗରେ ଯାଉଛନ୍ତି ଗଜପତି ତ ତାଞ୍ଜାନରେ ବସୁଛନ୍ତି। ଆଗରୁ ପାଟହସ୍ତି ଯାଉଥିଲା, ପାଟହସ୍ତି ମରିଗଲା ପରେ ପୁଣି ଲକ୍ଷ୍ମୀକି ମଧ୍ୟ ଅଣାଗଲା, ଲକ୍ଷ୍ମୀ ମଧ୍ୟ ମରିଗଲା। ତେଣୁ ସାଙ୍ଗରେ କେବଳ ଯାଉଛନ୍ତି ସୁଆର ବଡ଼ୁ, ମୁଦୁଲି, ସୁଧ ସୁଆର, ଦକ୍ଷିଣ ଦ୍ୱାର ପାଳିଆ ପ୍ରତିହାରୀ, ମୁଦିରଥ, ପଣ୍ଡା, ପତି ମହାପାତ୍ର, ଦଇତାପତି, ପାଳିଆ ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ, ବିମାନ ବଡ଼ୁ, ଘଣ୍ଟୁଆ, ଛତ୍ରଧାରୀ, କାହାଳିଆ, ବାଜାଦଳ, ବଣିଆ, ଗଜପତି, ଲେଙ୍କା, ପାଇକ ଓ କୋଟସୁଆଁସିଆ। ଏଇ ଭିତରେ ଆପଣ ଦେଖିବେ, ଏବେ ରାଜା ହେଉଛନ୍ତି ଉଭୟଙ୍କର, ଅର୍ଥାତ୍ ଗଜପତିଙ୍କର ହେଉଛନ୍ତି କଳା ଏବଂ ଧଳା ଯୋଡ଼ିକ ଯାକ ଛତ୍ରୀ ତାଙ୍କ ସାଙ୍ଗରେ ଯାଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର କର୍ମ ରହୁଛି, ପ୍ରଥମେ ମାଳଚୂଳ ଲାଗି ହେବ, ଦ୍ୱିତୀୟରେ ପୁଷ୍ପାଞ୍ଜଳି ଦେବେ, ତୃତୀୟରେ କର୍ପୂର ଆଳତି କରିବେ, ଚତୁର୍ଥ।